ହାଇ କହିଦେ, ହାଇ କହିଦେ ବାବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ କେଡ଼ି ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଭ୍ଲଗ୍ ଟିକେ ଡ୍ରାମାରେ। ତ ଆଜିକା ଇଣ୍ଟ୍ରୋ ମୁଁ ଦେଲି, କାହିଁକିନା ଟିକେ ତ ଆଜି ପୋଛା ଲଗାଉଛି, ଯେମିତିକି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଖାଇସାରିଲୁଣୁ, ବାହାରିବାକୁ ଯାଉଛୁ ଆମ ଗାଁକୁ। ଆଜ୍ଞା ହଁ, ଛୁଟି ନେଇସାରିଛୁ ଆମେ, ଆମେ ଚାଲିଛୁ ଗାଁକୁ। ବର୍ତ୍ତମାନ ଆମେ ଆସିସାରିଛୁ ଷ୍ଟେସନ୍, ଭୁବନେଶ୍ୱର ଷ୍ଟେସନ୍ ଏଇଟା ଫର୍ଷ୍ଟ ନମ୍ବର ପ୍ଲାଟଫର୍ମ। ତ ଟିକେ ବି ଭାରି ଖୁସି ଅଛନ୍ତି, କାହିଁକିନା ବହୁତ ଦିନ ପରେ ଆମେ ଯାଉଛୁ ଆମ ଘରକୁ ଫେରିକି। ତ ଡାଇରେକ୍ଟ ଘରକୁ ଯିବା। ତ ବର୍ତ୍ତମାନ ଆମେ ଘରକୁ ଆସିସାରିଛୁ, ଆଉ ଯେମିତିକି ଆପଣ ଦେଖିପାରୁଥିବେ ଆମ ଛୁଆକୁ। ହ୍ୟାଲୋ କହିଦେ, ହ୍ୟାଲୋ। ଗୁଲୁଆ ବାବା।
ତ ମା ଆମ ପାଇଁ ଏସବୁ ଜିନିଷ କିଣିଛନ୍ତି। ଦେଖନ୍ତୁ, କାନଫୁଲଟା କେତେ ସୁନ୍ଦର ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ଗୋଟେ ବିନ୍ଦି, ଆଉ ଇଏ ସବୁ, ଇଏ ବି ଗୋଟେ କାନର। ଆହୁରି କ'ଣ କ'ଣ ଅଛନ୍ତି ଦେଖ। ଇଏ ଗୋଟେ ବିନ୍ଦି, ଇଏ ଗୋଟେ କାନର। ବାପରେ, କେତେ ସୁନ୍ଦର ହେଇଛି କାନର ଗୁଡ଼ାକ।
ସବୁ ତ କାନରେ ଭର୍ତ୍ତି କରିଦେଇଛି। ଦିଟା କାନରେ କେତେଟା କାନରେ ପିନ୍ଧିବୁ କିରେ?
ଇଏ ବି ଗୋଟେ କାନର।
ହଁ, କାନର, ଖାଲି ତ କାନର।
ଆଉ ଇଏ ଗୋଟେ ହାର ଦେଖନ୍ତୁ।
ଏଥିରେ ବି କାନର।
ଏ ଜିନିଷ ଗୁଡ଼ା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ମା ମୋ ପାଇଁ କିଣିଛନ୍ତି।
ପୁରା କାନର ଭଳିଆ ହେଇଛି।
ଇଏ ଗୋଟେ ହାର ଦେଖନ୍ତୁ, ଏଇଟା ସବୁଠୁ ସୁନ୍ଦର ହେଇଛି।
ଏଥିରେ ବି କାନର।
ଏଇଟା ବହୁତ ମାନେ ଏତେ ସୁନ୍ଦର ହେଇଛି କହିହେବନି। ପିନ୍ଧିଛି ଦେଖିବେ ଆପଣ ନିଶ୍ଚୟ କମେଣ୍ଟ।
ଏଇସବୁ ଜିନିଷ ଆସିଛି କାହିଁକି?
ସେଇଟା କହିହେବନି, ସିକ୍ରେଟ୍, ସେଇଟା ନିଶ୍ଚୟ ଦେଖିବେ ଆପଣ।
ହଉ ହଉ, ଦେଖିବା ଆଉ।
ଇଏ ଗୋଟେ ଦେଖନ୍ତୁ ଚୁଡ଼ି। ବାପରେ, କେତେ ସୁନ୍ଦର ହେଇଛି। ଇଚ୍ଛା ହେଉଛି ତ ଏବେ ପିନ୍ଧିଦେବା ପାଇଁ।
ସୁନାର କି?
ନାଇଁ ନାଇଁ, ସୁନାର ନୁହଁ, ଏଇଟା ଇମିଟେସନଟା। ସୁନାର ମୋର ପିନ୍ଧିବା ପାଇଁ ସଉକ ନାହିଁ, ମୋର ଇମିଟେସନ୍ ପିନ୍ଧିବା ସଉକ। ଦେଖ କେତେ ସୁନ୍ଦର ହେଇଛି ଏଇଟା।
ତ ଏଠି ଦେଖ, ବର୍ତ୍ତମାନ ମୋର ଟ୍ରିମର ଆସିସାରିଛି। ସେଠି ଲେହେଙ୍ଗା ଅନବକ୍ସିଂ ଚାଲିଛି। ଆସନ୍ତୁ। ଏ ଚୁଡ଼ି।
ଏ ଖୋଲା ହବନି ଏଇନା, ପିନ୍ଧାଲା ବେଳେ ଦେଖାହବ।
ଇଏ ତାର ମଦନ ଲାଲ ବୁଲୁଛି। ମଦନ, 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 ଟିକେ ନାଚି ଦିଅ, ନାଚି ଦିଅ ମଦନ।
ଲାଲିଆଟା ଖାସ୍ ଥିଲା, ବଢିଆ ଥିଲା।
ହଁ, ଲାଲିଆଟା ଭଲ ଥିଲା। ମୋ ଯେତେବେଳେ ଲାଲିଆଟା ଲେଲୁ, ମୋର ଜମା ପସନ୍ଦ
ବାह!
ଅନ୍ଧାର ଚକଚକ ଡାକିବ।
ହେଲାନି। ଲାଲିଆଟା ମତେ ଜମା ପସନ୍ଦ ହେଲାନି।
क्या बात है!
ତୁ ରଖ ଦେଖି, ତଲ ରଖ ଦେଖି ତ।
ହଁ?
କେତେ
ମୁହଁଟା ଦେଖନ୍ତୁ ଆଜ୍ଞା ଟିକେ।
ରଖ, ରଖ।
କୁଲକୁଲି ମୁହଁ।
ରଖ। ହଁ, ଆଉ ମାରତେ ହବ କିରେ?
ନା ମା, ଲେହେଙ୍ଗା ଘୁଷୁରି।
ହଁ, ହିଲ୍ ପିନ୍ଧିବୁ ନା।
ଏ ପେଟ ଉପରକୁ ଆଇବ।
ଟିକେ ଅଧିକା ବଢେଇଗଲା, ଆଉ ଟିକେ ମୁଡ଼ି ଦେ ଦେଖି ଯେତେବେଳେ।
ତୁ ଭିଡ଼ିଓ ବନା।
ସେଟା ସେଟା ମୋଡ଼, ସେଟା ମୋଡ଼।
ତୁ ବି ବନା ଭିଡ଼ିଓ। ତୁ ବନା।
ହଁ, ନା, ନା, ଠିକ ଆସିଯିବ ନା?
ଘୁଷୁରିନେ ଭଲ ଲାଗିଗଲେ।
ହଁ, ସେଟ୍ କର ଏଇନା ଭଲ।
ମୋତେ କେବେ କେବେ ଲାଗେ କି ମୋ ମା ମୋ ମା ନୁହଁ, ବର୍ତ୍ତମାନ ଟିକିର ମା ହେଇସାରିଛି। କାହିଁକିନା ମୋ ମା ମୋ ପାଇଁ କିଛି ଆଣିନି, ଖାଲି ଟିକି ପାଇଁ ସବୁ। ପ୍ରଥମେ ତ ଆପଣ ଦେଖିଲେ ଲେହେଙ୍ଗା, ଏବେ ବର୍ତ୍ତମାନ ଏତେ ଦାମିକା ଶାଢ଼ୀ। ଓ ମା, ମୋ ଜିନିଷ କାହିଁ ଗୋ? ମୋତେ କିଛି ଦିଅ। ମୋତେ ଟୋଟାଲ୍ ଆଜ୍ଞା କେହି କିଛି ଗୋଟେ ଦେଉନାହାନ୍ତି। ଓଃ, ମୁଁ ବର୍ତ୍ତମାନ ରାଗିଯିବି, ଟିକେ ଟିକେ ଆକ୍ସନ୍ ଦେଖେଇବି। ଆଉ କମେଣ୍ଟରେ ଆପଣ ନିହାତି ଜଣାନ୍ତୁ ଶାଢ଼ୀ ଆଉ ଲେହେଙ୍ଗା ଆପଣଙ୍କୁ କେମିତି ଲାଗିଲା। ତ କିଛି ସମୟ ରେଷ୍ଟ ନେଲା ପରେ ଆମେ ବାହାରି ଆସିଛୁ ପୋଷ୍ଟ ଅଫିସକୁ, କାହିଁକିନା ଏଠି ଆମେ ଯେଉଁ ଆଡ଼ଭାନ୍ସର କିଛି ପଇସା ଆଣିଥିଲୁ, ତାକୁ ମା ବ୍ୟାଙ୍କ ଡିପୋଜିଟ୍ରେ ଢାଳିବେ ପୋଷ୍ଟ ଅଫିସରେ। ତ ଏଇ କାମଟା ସାରିଦେଲା ପରେ ଆହୁରି ବହୁତ କାମ ଅଛି ଆଜି, ପୁରା ଦିନ ଭାରି ବିଜିରେ ଯିବ, ବହୁତ ବେଶୀ କାମ ଅଛି ଆଜି। ତ ଆଜ୍ଞା, ସେଠିକା କାମ ସାରିଦେଇକି ଆମେ ଡାଇରେକ୍ଟ ଆସିଛୁ GSK state ବ୍ୟାଙ୍କର। ତ ବର୍ତ୍ତମାନ ଏଠି ଆମେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆସିଛୁ, ଜଏଣ୍ଟ ଆକାଉଣ୍ଟ SBIରେ। ତ ଆଗକୁ ଦେଖିବା ଆଉ କୁଆଡ଼େ ଯିବାର ଅଛି।
ବର୍ତ୍ତମାନ ଆମେ ଆସିଲୁ ସପିଂ ସାରି ଦେଇକି। ସପିଂ ଦେଖାନ୍ତୁ ଆଜ୍ଞା, ଇଏ ଦେଖନ୍ତୁ, ଇଏ ହନା ଆଜି ଯାଇନି, ହନା ଆଜି ଯାଇନି।
ତୁ ମତେ କିସ ପାଇଁ ଦେଖୁଛୁ?
ଇଏ ଆଉ ଗୋଟେ ସେକେଣ୍ଡ ହନା।
आज हम हना को छोड़ दिया, ସେଟା ଖାଇ ଦଉଛି।
तू हना, ये किसका है?
ସେଦିନ ଯେ ଖାଇଥିଲେ।
ये ଟିକିର।
ହେଲେ
ଇଏ ମୋର।
ଏ ବାପା, ଲେ ଖୁଆ ତାକୁ।
ଆଉ ଇଏ ଜିମ୍ ବ୍ୟାଗ୍।
କାହିଁକିନା ଆମେ ବର୍ତ୍ତମାନ ଯାତ୍ରା ପାଟିରେ ଅଛୁ, ତ ପେଣ୍ଟି ରୁମ୍ ଯିବା ଆସିବା ପାଇଁ ଏ ବ୍ୟାଗ୍ଟା ମୋତେ ବଢ଼ିଆ ଲାଗିଲା, ସୋ ମୁଁ ଏଇଟା ନେଇକି ଆସିଲି।
ଆଉ ଗୋଟେ ଜିନିଷ ଭଲ, କ୍ୟାମେରାଟା ଆଉ ଗୋଟେ ଜିନିଷ ଭଲରେ ଦେଖିବେ। ଯାହାଙ୍କର ବି ଏଇଟା ଜିନିଷଟା ଦରକାର ହବ, କମେଣ୍ଟରେ ମତେ ନିଶ୍ଚୟ ଜଣେଇବେ, ମୁଁ ଏଇ ଜିନିଷଟା ଦେଇଦେବି। ସେ କି କାମ ସେଟା? ଏଇଟା କି କାମ?
ଏଇଟା କହୁଛୁ ମଜୁରୀ ଜୁତା।
ମଜୁରୀ।
ଏଇଟା ଆପଣ ଦେଖନ୍ତୁ ଆଜ୍ଞା, କମେଣ୍ଟରେ ନିହାତି ଜଣାନ୍ତୁ ଏଇଟା କ'ଣ ମଜୁରୀ ଜୁତା। ଆଟଲିଷ୍ଟ ୟା ଠାରୁ ତ ବହୁତ ଭଲ ଲାଗୁଛି।
କମେଣ୍ଟରେ ନିଶ୍ଚୟ ଜଣେଇବେ ଏଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି, ଦିଟା ଭିତରୁ କୋଉଟା ଭଲ ଲାଗୁଛି ନିଶ୍ଚିତ ଜଣେଇବେ। ଏଟା ବହୁତ ଭଲଟା ମାନେ।
ଏଇଟା ମୋର, ଏଇଟା ଆପଣଙ୍କର ନୁହଁ, ଏଇଟା ମୋର।
ଆଉ ଏଇଟା ପର୍ସ।
ଏନବେ।
ଏଇଟା ପର୍ସ, ଆ ଭିତରେ କିଛି ନାହିଁ, 4 ଟଙ୍କା ପଡିଛି।
କାହିଁକିନା ସବୁ ତ ସାରିଦେଲେ। ଏ ଦେଖ, ଦାନବୀର ହରିଶ୍ଚନ୍ଦ୍ର ସବୁ ଲୁଟେଇ ଦେଇ ଆସିଛି। ହଁ, ସେଠି ଗୋଟେ ଦେଖ, ବାବୁସାନ ମହାନ୍ତି।
ଆଉ ଏଇ ଡ୍ରେସଟା ଦେଖନ୍ତୁ।
ଇଏ ଆମ ବାପାଙ୍କ ପାଇଁ ଆସିଛି, ବାପାଙ୍କ ପାଇଁ ଆସିଛି, ବାପାଙ୍କ ପାଇଁ। ବଢିଆ ହେଇଛି।
ଆଉ ଏଇଟା ମାନେ ମାମୁଙ୍କ ପାଇଁ ଆସିଛି।
ଏଇଟା ମାମୁଙ୍କୁ ଦିଆହବ ମା।
ଏଇଟା ହଉ ସେଟା, ତାକୁ ତ ଯେଇଟା ପସନ୍ଦ ହବ ସେଇଟା ଦିଆ।
ଆଉ ଏଇଟା
ଏଇଟା
ଏଇଟା ହେଲା ଆମ ଜ୍ୱାଇଁଙ୍କର ଆସିଛି।
ଭଲ ଲାଗିବ ସେଇଟା।
ସବୁଠୁ ବଡ ଜିନିଷ ମାନେ ଯେତିକି ଯାହା ଜିନିଷ ଅଛି, ସବୁଠୁ ବଡ ଜିନିଷ ହେଲା ଏଇ ଜିନିଷ ନହେଲେ ମୁଣ୍ଡ କିଛି କାମ କରିବନି, ସିଏ ହେଲା
ବ୍ଲଗ ହେଇପାରି। ଏ ସେଟା ମୋର, ଦେ ଦେ ଦେ।
ଆଉ ଏଇଭଳିଆ ଦେଖ।
ରଙ୍ଗଟା ଟିକେ
ଏଇ ଝୁଣ୍ଟିଆ ଆସିଛି, ଆଉ ଗୋଟେ ଆଇବ୍ରୋ ଆସିଛି, ସବୁ ଝୁଣ୍ଟିଆ।
ଅଲରେଡ଼ି 2000 ଟଙ୍କାର ମେକଅପ୍ ଜିନିଷ ଆପଣ ଅନଲାଇନରେ ମଗେଇ ସାରିଛନ୍ତି ଆଜ୍ଞା।
ଆଉ ଇଏ ହେଲା ମଟର, କାଲି ଆମର ହବ ଘୁଗୁନି ତରକାରୀ। ଇଏ ମିକ୍ସଚର, ଆଜି ଆମର ମୁଢି ଖିଆ ହବ, ଜାଣିଛନ୍ତି ବାଲେଶ୍ୱରରେ ମୁଢି। ଆଉ ଇଏ ଆମର କ୍ଷୀର ପ୍ୟାକେଟ, ଆଉ ଇଏ ସବୁ ଜରି ଝେରା।
ଆଉ କଣଟା ରହିଲା? ସମସ୍ତେ ସବୁ ତ ଦେଖେଇଦେଲେ ଆଉ।
ଆଉ ଆଉ ମୋମୋ।
ସେଠି ଭାଉଜଙ୍କ ପାଇଁ ଅଣା ହେଇଛି ମୋମୋ, ଆମେ ରାସ୍ତାରେ ଖାଇକି ଆସୁଛୁ।
ଆଉ ସେଠି ଅଟା ପ୍ୟାକେଟ ଅଛି, 5 କିଲିଆ ଅଟା ପ୍ୟାକେଟ।
ଥାଉ ଥାଉ ଆଜ୍ଞା, ରଖୁଛି।
ଆମେ ଏବେ ଡ୍ୟାନ୍ସ କ୍ଲାସ୍ରେ ଅଛୁ। ଆମେ ଆମ ଘରକୁ ଆସିଛୁ ଛୁଟି ନେଇକି, ଛୁଟି ନେଇକି ଆସିଛୁ। ତ ଏବେ ଆସିକି ଆମେ ଡ୍ୟାନ୍ସ କ୍ଲାସ୍ରେ ଅଛୁ। ସାର୍ କ୍ଲାସ୍ କରୁଛନ୍ତି, ଆକାଶର କ୍ଲାସ୍ ନେଉଛନ୍ତି। ପିଲା ଏତେପର୍ଯ୍ୟନ୍ତ କେହି ଆସିନାହାନ୍ତି, ଜଣେ ଖାଲି ଆକାଶ ଆସିଛି। ତ ଆମ ପାର୍ଟି ଛୁଟି ନେବାର ଗୋଟେ ଖୁସି ଖବର ଅଛି। ସେ ଖୁସି ଖବର ଆପଣ ନିଶ୍ଚୟ ଜାଣିବେ, ମୁଁ କହିବିନି, ଆପଣ ନିଶ୍ଚୟ ଦେଖିବେ, ଆପଣଙ୍କୁ ଦେଖେଇବି, କହିବିନି, ଆଜି ଦେଖେଇବିନି ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ନିଶ୍ଚୟ।
ତ ଦେଖନ୍ତୁ, ଆମେ ଆସିଛୁ ବୋଲି ମାଛ ବି କେତେ ଖୁସି ଅଛି, କେତେ ସୁନ୍ଦର ଖେଳୁଛି। ବାପରେ, ଦେଖନ୍ତୁ ତା ଭିତରେ
ମାଛ ବି ଖୁସି ଅଛି।
କେତେ ଖୁସି ଅଛି ସିଏ। ପିଲାମାନେ ବହୁତ ଖୁସି ଅଛନ୍ତି। ଚାଲନ୍ତୁ ସାର୍ ପାଖକୁ ଯିବା, ସାର୍ କ'ଣ କରୁଛନ୍ତି ଦେଖିବା।
ସାର୍ ହଲୁଛନ୍ତି।
ବାପରେ ସାର୍ ଲୋ ବାପୁ।
ଏଲୋ ବାପ, ପୁରା ଷ୍ଟାଇଲ ହିରୋ ଭଳିଆ ଦେଖାଯାଉଛି।
ହାଫ୍ ପ୍ୟାଣ୍ଟ ହିରୋ ଆଉ
ଅପମାନ।
ଘୋର ଅପମାନ।
ଦେଖିଲେ ଆପଣମାନେ, ସାର୍ ଆମର କ୍ଲାସ୍ ନେଉଛନ୍ତି ଆକାଶଙ୍କର। ତାଙ୍କ ଗୋଟେ ଗୀତ ଥିଲା, ସେ ଗୀତ ଅଧା ହେଇଥିଲା, ତ ସାର୍ ଏବେ ପୁରା କରିଦେଇକି ଯିବେ। ପୁଣି କେବେ ଆସିବେ ତା ଠିକ୍ ନାହିଁ।
ତ ସାର୍ ନଥିଲା ବେଳେ ଆକାଶ ଏମିତି କ୍ଲାସ୍ ନିଏ। ଦେଖନ୍ତୁ କେମିତି।
ପିଲାଙ୍କର ନାଚ କେତେ କମି ଯାଇଛି ନା?
ବହୁତ କମିଯାଇଛି ପିଲାଙ୍କର ନାଚ, ସାର୍ ଆସିଲା ପରଠୁ ବହୁତ କମିଯାଇଛି।
ପିଲା ବି ତ କେତେ କମି ଯାଇଛନ୍ତି।
କ୍ଲାସ୍ ଛୁଟି ହେଇସାରିଲାଣି, ପିଲାମାନେ ସମସ୍ତେ ପଳେଇଲେଣି ଘରକୁ। ତ ଆମେ ଏଠି ଅଛୁ, ଯାଇନୁ, ଟିକେ ଲେଟ୍ରେ ଯିବୁ, କାହିଁକିନା ଆମର ଘର ଲୋକ ବି ଆସିବେ, କିଛି ମାର୍କେଟିଂ କରିବାର ଅଛି, ଘର ଲୋକ ଆସିବେ। ତାପରେ ଆଉ ଗୋଟେ ଖୁସି ଖବର, ଆମ ବାପା ଯାଇଥିଲେ ଯେଉଁ ବାହାରେ ବାହାରେ ଆମ ବାପା ଥିଲେ, ଆମ ବାପା ବି ଆସୁଛନ୍ତି ଆଜି, ଟ୍ରେନରେ ଆସୁଛନ୍ତି। ବାପା ପହଞ୍ଚି ଗଲେଣି, ଯାଇଛନ୍ତି ଷ୍ଟେସନକୁ ଆଣିବା ପାଇଁ, ଏଇଠିକି ଆସିବେ। ତ ବାପା ଆସନ୍ତୁ, ଦେଖେଇବେ ଆପଣଙ୍କୁ, ଦେଖିବା।
ବାପା ଯାଇଥିଲେ ଗୁଜୁରାଟ। ଗୁଜୁରାଟରୁ ବର୍ତ୍ତମାନ ସେ କାମ କରିକି ଆଜି 3 ମାସ ପରେ ଫେରୁଛନ୍ତି। ତାଙ୍କ ଅବସ୍ଥା ଦେଖିଲେ କେମିତି ଦାଢ଼ି ଫାଡ଼ି ବଢ଼େଇ ନେଇଛନ୍ତି। ତ ବର୍ତ୍ତମାନ ଆମେ ଆସି ସାରିଛୁ ଘରକୁ। ଘରେ ସବୁ ଲୋକ ଖିଆପିଆ କରୁଛନ୍ତି। ତ ଏଇଭଳିଆ ଆଗକୁ ବି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗରେ ଯେଉଁ ବ୍ଲଗ୍ଟା ଆସିବ ସେଇଟା ଭାରି ଇମ୍ପୋର୍ଟାଣ୍ଟ। ଆପଣ ସେଇ ସିକ୍ରେଟଟାକୁ ଜାଣିବେ କି ଆମେ କାହିଁକି ଘରକୁ ଆସିଛୁ। ରହୁଛି, ଜୟ ଜଗନ୍ନାଥ।